ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ସବୁ ଜାଣିବା। ଅର୍ଥାତ୍ କେଉଁ କେଉଁ ସର୍ତ୍ତ ରହିଲେ ସହସମୀକରଣ ଦ୍ୱୟର ନାମକରଣ କ'ଣ ହେବ, ସେ ବିଷୟରେ ଆଜି ଆମେ ଆଲୋଚନା କରି ବୁଝିବାକୁ ଚେଷ୍ଟା କରିବା। ଏଥିପାଇଁ ଆମେ ଏକ ସାରଣୀର ସାହାଯ୍ୟ ନେବା। ଦେଖିପାରୁଛ ସାରଣୀ? ଏଥିରେ ଲେଖା ହେଇଛି ଯେ a1x plus b1y plus c1 ସମାନ 0 ଏବଂ a2x plus b2y plus c2 ସମାନ 0। ଏଥିରେ ବିଭିନ୍ନ ଅନୁପାତ ଗୁଡ଼ିକ ମଧ୍ୟରେ ତୁଳନା କରିବା। ଯେମିତି ଏଠି ଦେଖ ଯେ a1 by a2 ସମାନ b1 by b2, b1 by b2, ସେହିପରି c1 by c2। ଏହିସବୁ ମଧ୍ୟରେ ତୁଳନା କରିବା। ବୁଝିପାରୁଛ ତ? ତୁଳନା a1 by a2 not equal to b1 by b2 ଯଦି ହବ, ତେବେ ସେଇ କ୍ଷେତ୍ରରେ ଆମେ କ'ଣ ଦେଖିବା ଯେ ସରଳରେଖା ଦ୍ୱୟ ପରସ୍ପର ଛେଦୀ। ବୁଝିପାରିଲ? ଯଦି a1 by a2 not equal to b1 by b2, ଅର୍ଥାତ୍ a1 by a2 b1 by b2 ସହିତ ସମାନ ହେବ ନାହିଁ ବା ସମାନ ନ ହୁଏ, ତେବେ ସେହି କ୍ଷେତ୍ରରେ L1 ଏବଂ L2 ସରଳରେଖା ଦ୍ୱୟ ପରସ୍ପର ଛେଦୀ। କ୍ଲିୟର? ସେହି କ୍ଷେତ୍ରରେ ସହ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ କ'ଣ କରାଯିବ ନା, ସେମାନଙ୍କର ନାମକରଣ ତିନୋଟି ଉପାୟ ଅଛି। ଯଦି ଆମେ ଦେଖିବା L1 by L2 not equal to b1 by b2, ଏ କ୍ଷେତ୍ରରେ ସମୀକରଣ ଦ୍ୱୟକୁ କ'ଣ କୁହାଯିବ ନା ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଏମାନଙ୍କର ଏକମାତ୍ର ସମାଧାନ ସମ୍ଭବ। ଯେହେତୁ L1 ଓ L2 ରେଖା ଦ୍ୱୟ ପରସ୍ପର ଛେଦୀ, ଅର୍ଥାତ୍ ଏମାନଙ୍କର ସାଧାରଣ ବିନ୍ଦୁ ଗୋଟିଏ, ତେଣୁ ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ଏବଂ ଏହାକୁ ଅନନ୍ୟ ମଧ୍ୟ କୁହାଯାଏ, ଯେହେତୁ ଏହାର ଅନନ୍ୟ ଅର୍ଥାତ୍ ନ ଅନ୍ୟ, ଅର୍ଥାତ୍ ଗୋଟିଏ ଛଡ଼ା ଅନ୍ୟ ସମାଧାନ ନାହିଁ। ଏହାପରେ ଦେଖିବା a1 by a2 ସମାନ b1 by b2 ସମାନ c1 by c2 ହେଲେ କ'ଣ ହେବ, ଅର୍ଥାତ୍ ସହସମୀକରଣ ଦ୍ୱୟର ସମାଧାନ ହେଲା ର ନାମକରଣ କ'ଣ ହେବ ନା, ଏହି ସହସମୀକରଣ ଦ୍ୱୟର ସମାଧାନ ସଙ୍ଗତ ଓ ନିର୍ଭରଶୀଳ, ଅର୍ଥାତ୍ ଅସଂଖ୍ୟ ସମାଧାନ ଅଛି। ଏଥିରେ ଅସଂଖ୍ୟ ସମାଧାନ ଅଛି, ଯେହେତୁ L1 ଏବଂ L2 ରେଖା ଦ୍ୱୟ ଏକ ଓ ଅଭିନ୍ନ। ଆଗରୁ ଏଟା ଆମେ ଅନ୍ୟ କ୍ଲାସରେ ପଢି ସାରିଛେ। ପୁଣି ଆଉ ଗୋଟେ ଦେଖିବା। ଯଦି ଅନୁପାତ ମଧ୍ୟରେ ତୁଳନା କରିବାକୁ ଯାଇ ଦେଖିବା ଯେ a1 by a2 equal to b1 by b2 not equal to c1 by c2, ତେବେ ଏ କ୍ଷେତ୍ରରେ ନାମକରଣ କ'ଣ ହେବ ନା ଅସଙ୍ଗତ, ଅର୍ଥାତ୍ ଏମାନଙ୍କର ସମାଧାନ ଅସମ୍ଭବ। ଏ କ୍ଷେତ୍ରରେ L1 ଓ L2 ରେଖାଦ୍ୱୟ ସମାନ୍ତର। ଯଦି L1 ଓ L2 ରେଖାଦ୍ୱୟ ସମାନ୍ତର ହୋଇଥାନ୍ତି, ତେବେ ସହସମୀକରଣ ଦ୍ୱୟର ନାମକରଣ କ'ଣ ହେବ? ଅସଙ୍ଗତ, ଅର୍ଥାତ୍ ଏମାନଙ୍କର ସମାଧାନ ସମ୍ଭବ ନୁହେଁ। ବର୍ତ୍ତମାନ ମୁଁ ହାତ ଉଠେଇ ନେଉଛି, ତୁମେ ଗୋଟେ ଏହାର ସ୍କ୍ରିନସଟ୍ ନେଇପାରିବ। ବର୍ତ୍ତମାନ ଆମେ ଏହି ସାରଣୀ ବ୍ୟବହାର କରି ଗୋଟିଏ ସମ୍ଭାବ୍ୟ ପ୍ରଶ୍ନର ସମାଧାନ କରିବା। ଯେମିତିକି ପ୍ରଶ୍ନଟି ହେଉଛି, ପ୍ରମାଣ କର ଯେ 2x plus 5y minus 17 equal to 0 ଏବଂ 5x plus 3y minus 14 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ଅଥବା ଉକ୍ତ ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ଅନ୍ୟ ପ୍ରକାରରେ ବି କ୍ୱେଶ୍ଚନ୍ ଆସିପାରେ। ଉକ୍ତ ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପରକୁ କେବଳ ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ।
ଦେଖିଦିଅ ପ୍ରଶ୍ନଟି ଆଉ ଥରେ। ପ୍ରମାଣ କର ଯେ 2x plus 5y minus 17 ସମାନ 0 ଏବଂ 5x plus 3y minus 14 ସମାନ 0। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି ଆମେ କେମିତି ଜାଣିବା ନା ସେଇ ସାରଣୀର ସାହାଯ୍ୟ ନେବା। ବର୍ତ୍ତମାନ ସାରଣୀରୁ ଦେଖିବା ଯେ ସଙ୍ଗତ ଓ ସ୍ୱତନ୍ତ୍ର ଥିଲେ କ'ଣ ସର୍ତ୍ତ ରହିବା ଦରକାର ନା a1 by a2 not equal to b1 by b2 ହେବା ନିହାତି ଆବଶ୍ୟକ। ସମାଧାନ କରିବା। ଲେଖିବା 2x plus 5y minus 17 equal to 0, ସମୀକରଣ I, ଏବଂ 5x plus 3y minus 14 equal to 0, ସମୀକରଣ 2i। ଏହିପରି ଲେଖିବା। ଅତଏବ ଆଇରୁ ଯେହେତୁ 2x plus 5y minus 17 ସମାନ 0, ଯେଉଁଠାରେ a1 ସମାନ କେତେ ଅଛି? 2। ଏଠି ଦେଖିପାରିବ ଯେ ଏଠି ଥିଲା a1x plus b1y plus c1 ସମାନ 0। ତ ସେଇ ଜାଗାରେ ଲେଖା ହେଇଛି 2x plus 5y minus 17 ସମାନ 0। ଅତଏବ a1 ବଦଳରେ କେତେ ଅଛି? ଏଇ a1 ବଦଳରେ କେତେ ଅଛି? 2 ଅଛି। ଅଛି କି ନାହିଁ? 2 ଅଛି। ସେଇଭଳି b1 ବଦଳରେ କିଏ ଅଛି? 5 ଏବଂ c1 ଜାଗାରେ ମାଇନସ୍ 17, କାରଣ ତାର ଚିହ୍ନଟା ରହୁଛି ମାଇନସ୍, ତେଣୁ ମାଇନସ୍ 17। ଅତଏବ ଯେଉଁଠାରେ a1 ସମାନ 2, b1 ସମାନ 5 ଓ c1 ସମାନ ମାଇନସ୍ 17। ବୁଝିହେଲା? ସେହିପରି 2iରୁ 5x plus 3y minus 14 equal to 0, ଯେଉଁଠାରେ a2 equal to କେତେ ଅଛି? 5 ଅଛି। a2 equal to 5, ତ 5। B2 equal to କେତେ ଅଛି? 3 ଅଛି ଓ c2 equal to minus 14। ଅତଏବ a1 by a2 ସମାନ କେତେ ହେଲା ନା a1 by a2, ତାହେଲେ 2 ବାଇ 5। ସେହିପରି b1 by b2, b1 by b2, b1 ଜାଗାରେ କେତେ ଅଛି? 5 ଅଛି ଏବଂ c1 ଜାଗାରେ କେତେ ଅଛି? 3 ଅଛି। ଆମେ କ'ଣ ଦେଖିଲେ ଯେ a1 by a2 ସମାନ 2 ବିଭକ୍ତ 5, କିନ୍ତୁ b1 by b2 ସମାନ 5 ବିଭକ୍ତ 3। ତାହେଲେ ଏଠାରେ କ'ଣ ପ୍ରମାଣ କଲେ ନା a1 by a2 not equal to b1 by b2। ଯେହେତୁ 2 ବିଭକ୍ତ 5 not equal to 5 by 3, ସେଇଥିପାଇଁ a1 by a2 not equal to b1 by b2। ଅତଏବ ଆମର ସର୍ତ୍ତ ପୂରଣ ହେଲା। ଅତଏବ କ'ଣ ଲେଖିବା? ଅତଏବ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିହେଲା ତ? ଅର୍ଥାତ୍ ସରଳ ରେଖା ଦ୍ୱୟ ପରସ୍ପର ଛେଦୀ, ଏକଥା ବି ଲେଖିପାରିବ। ଅର୍ଥାତ୍ ସରଳ ରେଖା ଦ୍ୱୟ ପରସ୍ପର ଛେଦୀ। ପ୍ରମାଣ ହେଲା କି ନାହିଁ? ହେଲା। ଏଇଭଳି ଭାବରେ ତୁମେ ହେଲା ସାରଣୀଟାକୁ ଦେଖିକି ମନେ ରଖିବାକୁ ଚେଷ୍ଟା କରିବ ଏବଂ ସାରଣୀଟାକୁ ଟିକେ ମନେ ପକେଇଦେଲେ ସେଇଠୁ ତୁମେ ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ କରିପାରିବ। ଆଜି ପାଇଁ ଏତିକି। ଯେହେତୁ ପାର୍ଟ 3ରେ ଥିବା ସାରଣୀକୁ କଭର କରିବା ପାଇଁ ହେଲେ ଭିଡ଼ିଓଟିକୁ ଲମ୍ବା କରିବା ପାଇଁ ପଡ଼ିଥାନ୍ତା, ଯାହାଦ୍ୱାରା ପିଲାମାନେ ପାଠ ବୁଝିବାକୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ତେଣୁ ଆମେ ପାର୍ଟ 3କୁ ଦୁଇ ଖଣ୍ଡ କରି ପଢ଼ାଇବାର ବ୍ୟବସ୍ଥା କରିଛୁ। ଆଜିର ଭିଡ଼ିଓଟି ଥିଲା ପାର୍ଟ 3ର ପ୍ରଥମ ଖଣ୍ଡ ବା ଏ। ତେଣୁ ଏହାର ଦ୍ୱିତୀୟ ଖଣ୍ଡ ବା ବି ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ପାଇବ। ଧନ୍ୟବାଦ।